ଧାନ କିଣାରେ ମିଲରଙ୍କ ରାଜ, ଚାଷୀ ଚେଇଁଛି, ମିଲର ଶୋଇଛି। ରାଜ୍ୟ ସରକାର ଚଳିତ ଖରିଫ ଋତୁରେ ମିଲରଙ୍କ ଜରିଆରେ ଚାଷୀଙ୍କଠାରୁ ଧାନ ସଂଗ୍ରହ କରିବାକୁ ନୂତନ ମାର୍ଗଦର୍ଶିକା ଜାରି କରିବା ସହିତ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କରିବା ଘୋଷଣା କରିଥିଲେ ମଧ୍ୟ ଧାନ ମଣ୍ଡିରେ ମିଲରମାନଙ୍କ ରାଜ ଚାଲିଥିବାରୁ ସରକାରଙ୍କ ଘୋଷଣା ଏଠି ସତରେ ପ୍ରହସନ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ମୋ ନାଁ ଆଜ୍ଞା ମନ୍ମଥ କୁମାର ବରାଳ। ମୁଁ ତ ଏପର୍ଯ୍ୟନ୍ତ ଧାନ ମଣ୍ଡିରେ ଦେଇନାହିଁ। ମୋର ତାରିଖ ପଡ଼ିଛି ଜାନୁଆରୀ 20 ଆଉ 22। ଆଜ୍ଞା, ମୋଟା ମୁଁ ପ୍ରାକ୍ଟିକାଲ କହିବି ନା ଥିଓରି କହିବି? ପ୍ରାକ୍ଟିକାଲ କଥା ହେଲା, ଦେଖନ୍ତୁ, ମୁଁ ଦିନେ ଷ୍ଟେସନକୁ ଯାଉଥିଲି, ଦିଲ୍ଲୀ ଯିବି ବୋଲିକି, ସୁପରଫାଷ୍ଟ ଏକ୍ସପ୍ରେସରେ ଯିବି। ମୁଁ ତରବର ହେଇକି ଧାଇଁଛି, କାଳେ ଟ୍ରେନ୍ ପଳେଇବ। କିନ୍ତୁ ଟ୍ରେନ୍ରେ ଯାଇକି ଷ୍ଟେସନରେ ପହଞ୍ଚିଲା ବେଳକୁ ସେ କହୁଛନ୍ତି ଟ୍ରେନ୍ 4 ଘଣ୍ଟା ବିଳମ୍ବେ ଆଏଗା। ଫିର୍ ବସୁ ବସୁ 5 ଘଣ୍ଟା ବିଳମ୍ବ, 6 ଘଣ୍ଟା ବିଳମ୍ବ, 7 ଘଣ୍ଟା ବିଳମ୍ବ। ଇଏ ଯେମିତି ଚାଲିଛି ଆମର ଇଏ ମଣ୍ଡି ଠିକ୍ ସେମିତି ଚାଲିଛି। ଆମର 1 ତାରିଖ ସିଏ ଏପର୍ଯ୍ୟନ୍ତ ଉଠି ପାରୁନାହିଁ। ଜାନୁଆରୀ ଲଟ୍ ଏପର୍ଯ୍ୟନ୍ତ ଉଠିଲା ନାହିଁ। ମିଲରମାନଙ୍କର ଗୋଟେ କାରସାଦି ଯେମିତି କରାଯାଏ, ସେମିତି ଗୋଟେ କରିକି ଚାଷୀମାନଙ୍କୁ ସେମାନେ ପୁରାପୁରି ଭାବରେ ପ୍ରତାରଣା କରୁଛନ୍ତି। ଆପଣ ଗୋଟେ ପ୍ରଥମ କଥା ଦେଖନ୍ତୁ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ, ଆମର ବଡ଼ ଭାଇ, ଆମ ଜିଲ୍ଲାର ସେମାନେ ବହୁତ ଲୋକାଭିମୁଖୀ କାର୍ଯ୍ୟକ୍ରମ କରୁଛନ୍ତି, ଚାଷୀମାନଙ୍କ ପାଇଁ ଉଚିତ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏଇ ଯେଉଁ ତଳତଳିଆ ମିଲରମାନେ ଚାଷୀମାନଙ୍କୁ ଶୋଷଣ କରିବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ତିଆରି କରିକି ରଖିଛନ୍ତି। ଆପଣ ଗୋଟେ ପ୍ରାକ୍ଟିକାଲ ଦେଖନ୍ତୁ, ଇଏ ଗଭର୍ଣ୍ଣମେଣ୍ଟରେ ଏତେ ଫେସିଲିଟି ଦେଇଛନ୍ତି ଚାଷୀଙ୍କି, ଏତେ ହାଇ ରେଟ୍ ବି ଦେଲେ ଧାନରେ ବୋନସ୍ 3100 ଟଙ୍କା, ଯେଉଁଟାକି କ୍ୟାଣ୍ଟ ଇମାଜିନ୍, ଆପଣ ଇମାଜିନ୍ କରିପାରିବେନି ଏତେ ପଇସା ଦିଆହେଇଛି। କିନ୍ତୁ ଏମାନେ ତାକୁ କ'ଣ କରୁଛନ୍ତି ଆପଣ ଦେଖନ୍ତୁ। ଗତ ବର୍ଷ 4 କିଲୋ ଲେଖା କାଟୁଥିଲେ, ଏ ବର୍ଷ ତାଙ୍କର ଜବରଦସ୍ତ 5। ଆଚ୍ଛା, ଗତ ବର୍ଷ ଜରି ଅଖାରେ ଧାନ ଯାଉଥିଲା, ସେ ତ ମିଲର ନେଉଥିଲେ, ତାକୁ ତ ମିଲିଂ କରୁଥିଲେ। ବର୍ତ୍ତମାନ କମ୍ପଲସରି ଆପଣ ଏଇ ଯେଉଁ ଝୋଟ ଅଖାରେ ଧାନ ଦେବା ପାଇଁ ବାଧ୍ୟ। କ'ଣ ପାଇଁ? ଧାନଟାରୁ ସେ ଚାଉଳ ବାହାର କରିବେ ନା ଅଖାରୁ ଚାଉଳ ବାହାର କରିବେ? ଗୋଟେ ଡିଫରେନ୍ସ ଆପଣମାନେ କୁହନ୍ତୁ। ମାନେ ଚାଷୀଙ୍କି ଖାଲି ଚାଷୀଙ୍କି ସେମାନେ କ'ଣ ଜାଣିଥିଲେ ଆଗରୁ? ସେମାନେ କ'ଣ ଜରିରେ ପ୍ୟାକ୍ କରିକି ରଖିଦେଇଛନ୍ତି। ବର୍ତ୍ତମାନ ମଣ୍ଡିକି ଆଣିବାକୁ ହେଲେ ପୁଣି ଅଖା କିଣିବାକୁ ପଡ଼ିବ, ପୁଣି ତାକୁ ପଲଟେଇବାକୁ ପଡ଼ିବ। ତାପରେ ଏତେ ଲେଟ୍ ହେଉଛି ଧାନଟା ମଣ୍ଡିକି ଦେବା ପାଇଁ। ଆପଣ ଦେଖନ୍ତୁ, ସମସ୍ତଙ୍କର କ'ଣ ବିରାଟ ବିରାଟ ଘର ଅଛି କି? ଆମେ ଧାନ ଅମଳ କଲୁ, କେଉଁଠି ବାଡ଼ିରେ ଖଳାରେ ପାଲ ଘୋରେଇକି ରଖିଛୁ, ଷଣ୍ଢ ଖାଇଯିବେ, ବର୍ଷା ହେଇଯିବ, ଆମ ଧାନଟା ୱେଷ୍ଟେଜ୍ ହେଇଯିବ ନା। ଏ ବର୍ଷ ଦେଖନ୍ତୁ, କଣ୍ଟିନ୍ୟୁଅସ୍ ଯେଉଁ ରେନ୍ ହେଇଛି, ଆମେ ଧାନଟା ଯେଉଁ ଅମଳ କରିଛୁ, କେଉଁଠୁ ଅମଳ କରିଛୁ? ବିଲରୁ ପାଣି ଭିତରୁ ନଡ଼ା ଆଣିକି ମାସ ମାସ ତାକୁ ଶୁଖେଇକି ରଖିଲୁ। ସେ ଧାନ ତଥାପି ଏପର୍ଯ୍ୟନ୍ତ ମଣ୍ଡିକି ଆସିପାରୁନାହିଁ। ଯେମିତି ମୁଁ କହିଲିନି ପ୍ରଥମେ, ଟ୍ରେନ୍ 4 ଘଣ୍ଟା ଲେଟ୍, ଫିର୍ 5 ଘଣ୍ଟା ବିଳମ୍ବେ ଆଏଗା, ସେଇମିତି ମଣ୍ଡିରେ 20 ତାରିଖ ଅଛି, ଆମର ଯେଉଁ ଜାନୁଆରୀ 20 ଅଛି, ହୁଏତ ଫେବୃଆରୀ ଉଠିପାରେ। କାରଣ ଆମେ ଏତେ ଡିଲେଟା ଆଉ ସହ୍ୟ କରୁନୁ। ଆମେ କରଜଦାମ କରିକି ସାର ଗଣ୍ଡେ, ଲୋକ ମଜୁରୀ ଦେଇକି ଚାଷ ଗଣ୍ଡେ କରୁଛୁ। ଆମେ ଶୀଘ୍ର କେମିତି ପଇସାଟା ରିକଭରି ହେଲେ ଆମେ ସିନା କାହାକୁ ସୁଝିବୁ, କ'ଣ କରିବୁ। ଶୀଘ୍ର ଧାନଟା ସେମାନେ ନେଇଯିବା ଦରକାର, କିନ୍ତୁ ଏପର୍ଯ୍ୟନ୍ତ ଧାନ ଉଠୁନାହିଁ କି ଆମର ଉଠିବାର ସମ୍ଭାବନା ବି ନିକଟ ଭବିଷ୍ୟତରେ ନାହିଁ।
ଘସିପୁରା ବ୍ଲକ ଅଧୀନରେ ଗଡ଼ବାନ୍ଧଗଡ଼ା, ଅଳଦୀ, ରାମଚନ୍ଦ୍ରପୁର ଆଦି ସମବାୟ ସମିତିରେ ଚାଷୀଙ୍କଠାରୁ ମିଲରମାନେ ଧାନ କିଣା ଆରମ୍ଭ କରିଥିଲେ ସୁଦ୍ଧା ତାହା ସମୁଦ୍ରକୁ ଶଙ୍ଖେ ସଦୃଶ ମନେ ହେଉଛି। ଖାଲି ଏହି ତିନୋଟି ନୁହେଁ, ଘସିପୁରା ବ୍ଲକରେ ଅନେକ ସମିତିରେ ଏମିତି ସମାନ ଅବସ୍ଥା ଲାଗି ରହୁଥିବା ଦେଖିବାକୁ ମିଳୁଛି। ଚାଷୀଙ୍କ ଟୋକନ ତାରିଖଠାରୁ ଏକ ମାସ ବିଳମ୍ବରେ ସବୁଠି ଧାନ କିଣାଯାଉଥିବା ବେଳେ ମିଲରମାନେ ଧାନ ପରିବହନ ନିମନ୍ତେ ଆବଶ୍ୟକ ଗାଡ଼ି ମଣ୍ଡିକୁ ଯୋଗାଉନଥିବାରୁ ଏଭଳି ସମସ୍ୟା ଉପୁଜୁଥିବା ଜଣାପଡ଼ିଛି।
ମୋ ନାଁ ବଳରାମ ବେହେରା। ଅସୁବିଧା, ବଡ଼ ଅସୁବିଧା ହେଉଛି, 2 ମାସ ପୂର୍ବରୁ ଗୋଟେ ପ୍ରଚାର କଲେ, ପ୍ରତି ପଞ୍ଚାୟତ ଅଫିସରେ ଟ୍ରେନିଂ ଦେଲେ, ଗୋଟେ ଯନ୍ତ୍ର ନେଇକି ଟ୍ରେନିଂ ଦେଲେ ଏବଂ ଯନ୍ତ୍ରରେ ଦେଖେଇଲେ ଆମକୁ ସବୁ, କହିଲେ ଏମିତି ଏତେ ପରସେଣ୍ଟ ଗଲେ, ସେତେ ପରସେଣ୍ଟ ଗଲେ ଏଇଆ ଏଇଆ ହେବ, FAQ ଧାନର ମାନ ପରୀକ୍ଷଣ ହେବ। ଆଉ ସେ ବର୍ତ୍ତମାନ ଧାନ ମଣ୍ଡିକି ନେଲା ବେଳକୁ ସେ ଯନ୍ତ୍ରର ଦେଖା ନାହିଁ। ବିନା ଯନ୍ତ୍ରରେ ସେମାନେ ମନମୁଖୀ ଭାବରେ, ମନ ଇଚ୍ଛା ଭାବରେ 5 କେଜି ଲେଖା କାଟୁଛନ୍ତି, କୁଇଣ୍ଟାଲରେ 5 5 କେଜି ଏଇ ହିସାବରେ ସେମାନେ କାଟୁଛନ୍ତି। ଧୁଆ ମୂଳା ଅଧୁଆ ମୂଳା ବର୍ତ୍ତମାନ ସବୁ ସମାନ। ଯେତେ ଭଲ ଧାନ ଆଣିଥିଲେ ବି ସେ 5 କେଜି କାଟିବ। ଯାହାର ଯଦି ଅଳ୍ପ କିଛି ଇଏ ଥିବ, ଖରାପ ଧାନ ଥିବ, ତାର ବି ସେଇ 5 କେଜି। ଯିଏ ଭଲ ଧୁଆ ମୂଳା ଅଧୁଆ ମୂଳା ତ ସମାନ। ଆଉ ଏ ଦ୍ୱାରା ମାନେ ଚାଷୀମାନେ ଆମେ ବହୁତ ହଇରାଣ ହେଉଛୁ। ସରକାରଙ୍କର ଯୋଜନା, ସରକାରଙ୍କର ପ୍ରଚାର ଯେଉଁ ଭଲ ଥିଲା, କିନ୍ତୁ କାହାର ଦେଖା ଦର୍ଶନ ନାହିଁ। ଏଠି ବି ମଣ୍ଡିରେ କୌଣସି ସବୁ ନୋଡ଼ାଲ ଅଫିସର, ସବୁ ଇନକ୍ୱାରି ଅଫିସର କାହିଁ, କାହାର ତ ଗୋଟିଏ ଦେଖା ନାହିଁ। ଜିଲ୍ଲାପାଳ କି ଉପଜିଲ୍ଲାପାଳ କି ସେ ଯେଉଁ ମନ୍ତ୍ରୀମାନଙ୍କର ଦେଖା ଦର୍ଶନ ନାହିଁ। ସେ ଏତେ ଏତେଟା ମଣ୍ଡିର ଦାୟିତ୍ୱ ନେଉଥିଲେ, କାହାର ଦେଖା ଦର୍ଶନ ନାହିଁ। ଆମେ ବହୁତ ହଇରାଣ ହେଉଛୁ। ମନ ଇଚ୍ଛା ତାଙ୍କର କେଉଁଦିନ ଗାଡ଼ି ପଠେଇକି ସେମାନେ ନେଉଛନ୍ତି, ତାଙ୍କ ସୁବିଧା ଅନୁସାରେ ସେ ନେଉଛନ୍ତି। ବହୁତ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଛି। ଷେଣ୍ଢ ରାତିରେ ଆସିକି ବୁଲିକି ଖାଉଛନ୍ତି ଧାନ, ଆଉ ଘୋଡ଼ାଘୋଡ଼ି ହେନେ ବି ସେ ଖାଉଛନ୍ତି ଏଠି।
ଯେତେ ଘୋଡ଼ାଘୋଡ଼ି କଲେ ବି ସେ ଖାଉଛନ୍ତି। ଆମେ ଚାହୁଁଛୁ ଏଇ ଯେଉଁ ଅବ୍ୟବସ୍ଥା ହେଉଛି, କ'ଣ ଧୁଆମୂଳା ଅଧୁଆମୂଳା ସମାନ କରୁଛନ୍ତି, ପ୍ରଥମେ ତାର ସମାଧାନ କରନ୍ତୁ। ଯେଉଁମାନଙ୍କର ଧାନ ଯାଇଛି ବି ସେମାନଙ୍କୁ ପୁଣି ସେଇ ତାଙ୍କର କାଟିଛନ୍ତି 5 କେଜି ଲେଖା, ତାଙ୍କୁ ଫେରସ୍ତ କରାଯାଉ।
ସେପଟେ ଚାଷୀ କୂଳ ଧାର କରଜ କରି ଧାନ ଅମଳ କରି ମଣ୍ଡିରେ ବିକ୍ରି କରିବାକୁ ଅନାଇ ବସିଥିବା ବେଳେ ମିଲରଙ୍କ ଅସହଯୋଗ ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଦିନକୁ ଦିନ ଆର୍ଥିକ ବୋଝ ବଢ଼ିବା ଯୋଗୁଁ ଅନେକ ଚାଷୀ ନିଜର ଅସନ୍ତୋଷ ଜାହିର କରିବା ସହିତ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରିବାକୁ ଦାବି ରଖିଛନ୍ତି। ତେବେ ମଣ୍ଡିରେ ଦିନ ଦିନ ଧରି ଧାନ ପଡ଼ି ରହିଥିଲେ ସୁଦ୍ଧା ମିଲର ଗାଡ଼ି ପଠାଉନଥିବାରୁ ଅନେକ ଚାଷୀ ହଇରାଣ ହରକତ ହୋଇ ମଣ୍ଡିରେ ଧାନ ବିକ୍ରି କରିବାକୁ ମୁହଁ ଫେରାଇଲେଣି। ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଘୋଷଣା କରାଯାଇଥିବା ପ୍ରତିଶ୍ରୁତି ଏଠି ଯେମିତି ଧୂଆଁବାଣ ସଦୃଶ ହୋଇଥିବା ପରିଲକ୍ଷିତ ହୋଇଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଏପରି ସମସ୍ୟା ଲାଗି ରହିଥିବା ବେଳେ ଅନେକ ଜିଲ୍ଲାରେ ଧାନ କିଣା କିପରି ଚାଲିଥିବ, ଏଥିରୁ ବେଶ୍ ଅନୁମେୟ ହୋଇପାରୁଛି। ତେବେ ଜିଲ୍ଲାପାଳ ଚାଷୀଙ୍କ ସ୍ୱାର୍ଥକୁ ଗୁରୁତ୍ୱର ସହକାରେ ଗ୍ରହଣ କରି ଟୋକନ ପାଇଥିବା ଚାଷୀଙ୍କୁ ନିର୍ଦ୍ଧାରିତ ତାରିଖ ମଧ୍ୟରେ ଧାନ ବିକ୍ରି କରିବାକୁ ଅନୁମତି ପ୍ରଦାନ କରିବା ସହିତ ମିଲର ରାଜ ଖତମ କରିବାକୁ ଚାଷୀମାନେ ଦୃଢ଼ ଭାବରେ ଦାବି କରିଛନ୍ତି।
ବିଜୟ କୁମାର ପଲେଇ। ଧାନ ମଣ୍ଡି ଆଜ୍ଞା ବର୍ତ୍ତମାନ ପର୍ଯ୍ୟନ୍ତ ଡିସେମ୍ବର 24ର ଧାନ ଆଶାରେ ଉଠିନାହିଁ। ମୋର ଟୋକନ ଅଛି ଜାନୁଆରୀ 10ରୁ ଫେବୃଆରୀ 8। ତାହେଲେ ଆମେ କେଉଁଦିନ ଧାନ ଦେବୁ? ସରକାର କହିଲେ ଡେଲି 4ଟା ଗାଡ଼ି, ମିଲ୍ ବାଲା କହିଲେ ଡେଲି 4ଟା ଗାଡ଼ି ଆସିବ। ଆମ ପଞ୍ଚାୟତରେ ଆମ ଗୋଟେ ସୋସାଇଟିରେ ଆମର 11,000 କୁଇଣ୍ଟାଲ ହେଇଛି, କିନ୍ତୁ 11,000 କୁଇଣ୍ଟାଲ ତ ରଜ ପାର ହେଇଯିବ। ସରକାର ଅସୁବିଧା କରୁନାହାନ୍ତି, ମିଲର ମାନେ ଗାଡ଼ି ପଠାଉନାହାନ୍ତି। ଆମେ ଚାହୁଁଛୁ ଡେଲି ଯଦି ଆମର 2ଟା ବାରି ରହୁଛି ମଙ୍ଗଳବାର ଶୁକ୍ରବାର, ଯଦି ମିନିମମ୍ ଦୁଇ ଦୁଇଟା 4ଟା ଗାଡ଼ି ଦେଉଛନ୍ତି, ଆଉ 2ଟା ଗାଡ଼ି ଦେଲେ ଆମର ଚାଷୀ ଭାଇମାନେ ସମସ୍ତେ ଉପକୃତ ହୁଅନ୍ତେ ଆଉ ତାଙ୍କ ଧାନ ସୁରୁଖୁରୁରେ ଉଠିଯାଆନ୍ତା। ଆମ ସୋସାଇଟିରୁ କେବଳ SS ମିଲ୍କି ଯାଉଛି, SS ଆଉ କୃପା ସିନ୍ଧୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।